ଟଙ୍କା, ପଇସା, ସୁନା, ତା ପାଖରେ କୌଣସି ନୀଳ ରଙ୍ଗର ଜିନିଷ କେବେ ରଖିବେନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଟଙ୍କା, ପଇସା, ସୁନା ଆପଣମାନେ ଯେଉଁଠି ରଖୁଛନ୍ତି, ଗଡ଼ରେଜରେ ରଖନ୍ତୁ, ବାକ୍ସରେ ରଖନ୍ତୁ, ଡବାରେ ରଖନ୍ତୁ, ଯେଉଁଠି ରଖୁଛନ୍ତି ଆପଣ ଟଙ୍କା, ପଇସା, ସୁନା, ତା ପାଖରେ କୌଣସି ନୀଳ ରଙ୍ଗର ଜିନିଷ କେବେ ରଖିବେନି। ମନେ ରଖନ୍ତୁ, ଟଙ୍କା, ପଇସା, ସୁନା ରଖିବା ଜାଗା ପାଖରେ ବା ତା ପାଖରେ, ଟଙ୍କା ପାଖରେ କିଛି ନୀଳ ରଙ୍ଗର କନା ହଉ, ନୀଳ ରଙ୍ଗର ବସ୍ତୁ ହଉ, ନୀଳ ରଙ୍ଗର ଦ୍ରବ୍ୟ ହଉ, କିଛି ରଖିବେନି ଆଜ୍ଞା। କାହିଁକି? ନୀଳ ରଙ୍ଗ ଜଳର ପ୍ରତୀକ ହେଇଥାଏ। ଜଳ କ'ଣ ହୁଏ ନା ସବୁବେଳେ ବହିଯାଏ। ତେଣୁ ଟଙ୍କା, ପଇସା, ସୁନା ପାଖରେ ଯଦି ନୀଳ ରଙ୍ଗ ରଖନ୍ତି, ସେ ବହିଯିବ, ଖର୍ଚ୍ଚ ହେଇ ଚାଲିବ, ସଞ୍ଚୟ କମ୍ ହେବ। ତେଣୁ ତା ପାଖରେ କୌଣସି ନୀଳ ରଙ୍ଗ ଜିନିଷ ଥିଲେ କିମ୍ବା ନୀଳ ରଙ୍ଗ କପଡ଼ାରେ ଯଦି ବାନ୍ଧିକି ରଖୁଥାନ୍ତି କିମ୍ବା ନୀଳ ରଙ୍ଗର କୌଣସି ଜିନିଷ ସହିତ ଯଦି ଆର ଲାଗିକି ଥାଏ ଟଙ୍କା, ପଇସା, ସୁନା, ତାକୁ ହଟାଇ ଦିଅନ୍ତୁ। ଧନ ନିଶ୍ଚିତ ସଞ୍ଚୟ ହେବ। ପାଳନ କଲେ ମଙ୍ଗଳ ହେବ।